ରାତିରେ ସ୍ୱାମୀ ସ୍ତ୍ରୀ ଖଟ ଉପରେ ଶୋଇଥିଲେ। ସ୍ତ୍ରୀ କାନ୍ଦୁଥିଲା, ସ୍ୱାମୀ ସ୍ତ୍ରୀର ଦେହରୁ ପୋଷାକ ବାହାର କରୁଥିଲା। ସେତିକି ବେଳେ ସେଇ ବେଡ଼ରୁମ୍ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା କିଛି ଘଟଣା ଘଟିଥିଲା, ଆପଣ ସେ ଦୃଶ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ସ୍ୱାମୀ ହେଉଛି ରାକେଶ ଆଉ ସ୍ତ୍ରୀ ହେଉଛି ଗୌରୀ। ଦୁଇ ଜଣ 2 ବର୍ଷ ପୂର୍ବରୁ ଭଲ ପାଇ ବିବାହ କରିଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। ସେଥିପାଇଁ ପ୍ରେମ କରି ବିବାହ କରି ଭଡ଼ା ଘର ଭିତରେ ସୁଖରେ ଘର ସଂସାର କରୁଥିଲେ। ଦୁଇ ଜଣଙ୍କର କୌଣସି ସନ୍ତାନ ନଥିଲା। ନୂଆ ନୂଆ ବାହା ହେଇଥିଲେ, ସେଥିପାଇଁ ହସ ଖୁସିରେ ଜୀବନ ବିତାଉଥିଲେ। କିନ୍ତୁ ଏ ହସ ଖୁସିର ଜୀବନ ଭିତରେ ରାତିର ବେଡ଼ରୁମ୍ ଭିତରେ ଏମିତି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲା। ଆପଣ ଦେଖୁଥିବା ଏ ରାକେଶ ଆଉ ଗୌରୀ ଦୁଇ ଜଣ ଚାକିରି କରୁଥିଲେ, ଭଲ ଦରମା ପାଉଥିଲେ ଏବଂ ଅଏସ ଆରାମରେ ଜୀବନ ବିତାଉଥିଲେ। ଗୌରୀ ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ରାକେଶ ତାର ସୁନ୍ଦରୀ ସ୍ତ୍ରୀ ପାଇଁ ସବୁକିଛି କରିବା ପାଇଁ ରାଜି ଥିଲା। କିନ୍ତୁ ରାକେଶର ଗୋଟିଏ ଖରାପ ଅଭ୍ୟାସ ଥିଲା କି ସେ ଟିକେ ଟିକେ କଥାରେ ରାଗି ଯାଉଥିଲା। ଏମିତିକି ସ୍ତ୍ରୀ ଗୌରୀ ଉପରେ ମଧ୍ୟ ଟିକେ ଟିକେ କଥାରେ ଗୌରୀ ଉପରେ ହାତ ଉଠାଇଦେବ, ନହେଲେ ଗୌରୀ ଉପରେ ରାଗିଯିବ। କିନ୍ତୁ ପରେ ରାକେଶ ଶାନ୍ତ ହୋଇଯାଉଥିଲା। ଏମିତିକି ଦୁଇ ଜଣଙ୍କ ଭିତରେ ରାକେଶର ଏଇ ରାଗିବା ଗୁଣ ଯୋଗୁଁ ଅନେକ କଥାକୁ ନେଇ ଝଗଡ଼ା ମଧ୍ୟ ହୋଇଥାଏ। କିନ୍ତୁ ସେଦିନ ରାତିର ଝଗଡ଼ା ବୋଧହୁଏ ଦୁଇ ଜଣଙ୍କର ଶେଷ ଝଗଡ଼ା ଥିଲା। ଆଉ ଦର୍ଶକ ବନ୍ଧୁ, ସେ ବେଡ଼ରୁମ୍ ଭିତରେ ଯେତେବେଳେ ସ୍ତ୍ରୀ ଗୌରୀ କାନ୍ଦୁଥିଲା ଆଉ ରାକେଶ ଏମିତି କିଛି କାଣ୍ଡ କରାଉଥିଲା, ସେତିକି ବେଳେ ଯାହା ସବୁ ଘଟଣା ଘଟିଯାଇଥିଲା, ସେ ଦୃଶ୍ୟ ଆଜି ସମସ୍ତଙ୍କୁ ଯେମିତି ଛାତି ଥରାଇ ଦେଉଛି। ହଁ ଆଜ୍ଞା, ରାତିରେ ଖାଇସାରି ଦୁଇ ଜଣ ଶୋଇବାକୁ ଯାଇଥିଲେ। କିନ୍ତୁ ଏତିକି ବେଳେ ହଠାତ୍ କୌଣସି କଥାକୁ ନେଇ ଗୌରୀ ଆଉ ରାକେଶ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଆଉ ସେ ଝଗଡ଼ା ଏତେ ଉଗ୍ର ରୂପ ନେଇଯାଇଥିଲା, ରାକେଶ ଆଗ ପଛ କିଛି ସବୁ ଭୁଲିଯାଇ ଗୌରୀକୁ ମାଡ଼ ମାରିବାରେ ଲାଗିଥିଲା। ପରେ ଦର୍ଶକ ବନ୍ଧୁ, 2 ବର୍ଷ ତଳେ ଭଲ ପାଇ ବାହା ହେଇଥିବା ସୁନ୍ଦରୀ ସ୍ତ୍ରୀକୁ ବେଡ଼ରୁମ୍ ଭିତରେ ଖଟ ଉପରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ଏହି ରାକେଶ। ସ୍ତ୍ରୀ କାନ୍ଦୁଥିଲା, କିନ୍ତୁ ନୃଶଂସ ସ୍ୱାମୀ ରାକେଶ ସ୍ତ୍ରୀକୁ ମାଡ଼ ମାରିବାରେ ଲାଗୁଥିଲା। ଆଉ ସ୍ତ୍ରୀକୁ ମାଡ଼ ମାରି ମାରି ସେଇଠି ସୁନ୍ଦରୀ ସ୍ତ୍ରୀର ଜୀବନ ନେଇଗଲା। ପରେ ଦର୍ଶକ ବନ୍ଧୁ, ସେଇଠି ସ୍ତ୍ରୀ ମଧ୍ୟ ସ୍ୱାମୀ ହାତରୁ ମାଡ଼ ଖାଇ ଛଟପଟ ହେଇ ମରିଗଲା। ପରେ ଯେତେବେଳେ ସ୍ତ୍ରୀ ମରିଯାଇଥିଲା, ସ୍ତ୍ରୀର ଶବକୁ ନେଇ କ'ଣ କରିବ ଭାବି ରାକେଶ ମଧ୍ୟ ବିଚଳିତ ହୋଇଯାଇଥିଲା। ଆଉ ଭଲ ପାଇଥିବା ମଣିଷକୁ ମାରିଦେଇଥିବା ପାଇଁ ରାକେଶ ସ୍ତ୍ରୀର ଶବ ପାଖରେ ମଧ୍ୟ ବସି କାନ୍ଦିବାରେ ଲାଗିଥିଲା। କିନ୍ତୁ ଏତିକି ବେଳେ ହଠାତ୍ ରାକେଶର ମୁଣ୍ଡକୁ ଗୋଟିଏ ବୁଦ୍ଧି ପଶିଥିଲା। ଆଉ ଘର ଭିତରେ ଥିବା ଗୋଟିଏ ସୁଟକେସ୍ରେ ଜିନିଷପତ୍ର ବାହାର କରି ସେ ସୁଟକେସ୍ ଭିତରେ ସ୍ତ୍ରୀର ଶବକୁ ଭର୍ତ୍ତି କରିଦେଇଥିଲା। ପରେ ସେ ସୁଟକେସ୍କୁ ନେଇ ଘରର ବାଥରୁମ୍ ଭିତରେ ରଖିଦେଇଥିଲା ଆଉ ସିଧା ଶ୍ୱଶୁର ଘରକୁ ଫୋନ୍ କରି ଜଣାଇଥିଲା କି ମୁଁ ତମ ଝିଅକୁ ହତ୍ୟା କରିଦେଇଛି। ବାସ୍, ଏତିକି କହି ରାକେଶ ତାର ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା ଆଉ ସେଇଠୁ ସେ ବାହାରକୁ ଚାଲି ଯାଇଥିଲା। ଯେତେବେଳେ ଶ୍ୱଶୁର ଘର ଲୋକ ପୋଲିସ ଧରି ଝିଅ ଜ୍ୱାଇଁର ଘରେ ପହଞ୍ଚିଥିଲେ, ସବୁଆଡ଼େ ଖୋଜାଖୋଜି କରାଯାଇଥିଲା। ପରେ ଦେଖୁ ଦେଖୁ ବେଡ଼ରୁମ୍ର ବାଥରୁମ୍ ଭିତରୁ ଝିଅର ଶବକୁ ଉଦ୍ଧାର କରାଯାଇଥିଲା। ଆଉ ସେ ଝିଅର ଶବକୁ ଗୋଟିଏ ସୁଟକେସ୍ ଭିତରୁ ପୋଲିସ ବାହାର କରିଥିଲା। ପରେ ଘଟଣାର ତଦନ୍ତ କରି ରାକେଶର ଅନ୍ୟ ଏକ ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ରାକେଶକୁ ଧରିବାରେ ସଫଳ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ସ୍ୱାମୀର ଏହି ରାଗ ପାଇଁ ଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଦେଲା, ଯେଉଁଥିପାଇଁ ମହାରାଷ୍ଟ୍ରରେ ଘଟିଥିବା ଏତେ ବଡ଼ ହତ୍ୟାକାଣ୍ଡ ସବୁବେଳେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେଉଁଠି ସ୍ୱାମୀକୁ ପ୍ରେମିକ ପାଇଁ ସ୍ତ୍ରୀ ହତ୍ୟା କରୁଥିବା ବେଳେ କିଏ ସ୍ୱାମୀ ନିଜ ରାଗକୁ ନ କଣ୍ଟ୍ରୋଲ କରିପାରି ସ୍ତ୍ରୀକୁ ହତ୍ୟା କରିଦେଉଛି। ଆଉ ଏମିତି ରାତି ପାହିଲେ ଶହ ଶହ ହତ୍ୟାକାଣ୍ଡ ଆସି ସାମ୍ନାକୁ ଆସିଯାଉଛି, ଯେଉଁ ଖବର ବର୍ତ୍ତମାନ ସାରା ଭାରତବର୍ଷକୁ ଯେମିତି ଥରାଇ ଦେଉଛି। ରିପୋର୍ଟ ଏବଂ ଓଡ଼ିଆ।